ଶୁଣନ୍ତୁ ଭାଇ, ମୁଁ ଗୋଟେ ଆଜି ଆକ୍ଚୁଆଲି ନିରାଟ ସତ କଥା କହୁଛି। ମାନେ ଆପଣ ତ ଜାଣିଛନ୍ତି ମୁଁ ରଷିଆରେ ଅଛି, କାମ କରୁଛି। ଷ୍ଟାର୍ଟିଂରୁ କେମିତି କ'ଣ କ'ଣ ନାହିଁ ଅସୁବିଧା ସୁବିଧା ମୁଁ ଦେଖାଉଛି। ତ ମୁଁ ସବୁ କଥା କହୁଛି, ସବୁ ଡିଟେଲ୍ସରେ କହୁଛି, କଲ୍ ବି କରିଥିଲେ ରିସିଭ୍ କରୁଛି। କିନ୍ତୁ ଗୋଟେ ଲୋକ, ମାନେ ମୁଁ କ'ଣ କହିବି ଭାଇ, ସବୁ ପ୍ରକାର ମୁଁ କଥା କହି ସାରିଲା ପରେ, ସମସ୍ତଙ୍କୁ ସବୁ ପ୍ରକାର କହିକି ବୁଝେଇ ସାରିଲା ପରେ ଗୋଟେ ଲୋକ କ'ଣ କଲେ, ଗୋଟେ ଦିନ ମୋତେ ଡାଇରେକ୍ଟ କଲ୍ କରିଛି, ମାନେ ମେସେଜ୍ ନୁହଁ କି କେଉଁ ଗ୍ରୁପ୍ରେ ବି ସେ ଏଡ଼୍ ହେଇନି। ସେ ଡାଇରେକ୍ଟ କାହାଠୁ ନମ୍ବର ପାଇଛି ଯେ ଇଏ ଭାଇ ଜଣକ ରଷିଆରେ କାମ କରୁଛନ୍ତି, ଇଏ କିଛି ହେଲ୍ପ କରିପାରିବ ଯିବା ଆସିବା ପାଇଁ, ତାଙ୍କ ସହିତ କଥା ହୁଅନ୍ତୁ। ତ ସିଏ ଭାଇ ଜଣକ ମୋ ସହିତ ଫୋନ୍ ଡାଇରେକ୍ଟ କଲ୍ କରିଦେଇଛି, ମେସେଜ୍ ଫେସେଜ୍ କିଛି ନାହିଁ, ଗ୍ରୁପ୍ରେ ତ ଏଡ଼୍ ନାହିଁ, ନମ୍ବର ଦେଖିଲେ ଜାଣିଦେଉଛି। ଡାଇରେକ୍ଟ କଲ୍ କରି ମୋତେ କହୁଛି, ଭାଇ ରୁଷିଆ ପାଇଁ କିଛି ଭ୍ୟାକେନ୍ସି ଅଛି ଆଉ ମୁଁ ଯିବାକୁ ଚାହୁଁଛି, କ'ଣ କହୁଛନ୍ତି? ମୁଁ କହିଲି, ଭାଇ ତୁମକୁ ଟାଇମ୍ ଟେବୁଲ୍ କିଛି ଜଣାପଡ଼ୁନି କି? କହିଲା, ଏମିତି କ'ଣ କଥାବାର୍ତ୍ତା କରୁଛ, ତୁମେ ତ କହିଛ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବ। ମୋତେ ଜଣେ, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି ଆଉ ଏଇଭଳିଆ ଭଳିଆ କଥା। ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓର ନମ୍ବର ପାଇଥିଲେ ଏଇଭଳିଆ କଥା ମୋତେ କହିନଥାନ୍ତ ଭାଇ। ରାତି ବର୍ତ୍ତମାନ ପ୍ରାୟତଃ ଆମର ଏଠି 3ଟା ହେଇନଥିଲା, 2:45 କି 2:30 ଭିତରେ ଏଇଭଳିଆ ହେବ। ରୁମ୍ରେ ଶୋଇଛନ୍ତି, ସବୁ ସୁନସାନ, ଏଇଭଳିଆ କଲ୍ କରି ପଚାରୁଛି, ମାନେ ଏତେ ରାତିରେ। ହଁ, ମୁଁ ବୁଝିପାରୁଛି, ସେତେବେଳେ ଇଣ୍ଡିଆ ଟାଇମ୍ ଇଣ୍ଡିଆରେ ହେଇଯାଇଥିବ ସେତେବେଳେ 5ଟା, ହଁ 5ଟା ଖଣ୍ଡେ ହେଇଯାଇଥିବ, 5ଟା ଅଢ଼େଇ ଘଣ୍ଟା ଫରକ, ତ 5ଟା 5:30 ଭିତରେ ହେଇଥିବ। ତ ମୁଁ ଭାବିଲି ଇଣ୍ଡିଆରେ 5:30 ହେଲେ ବି ଜଣକୁ କଲ୍ କରିବା ମାନେ କ'ଣ ଏଇ ସକାଳୁ ବଡ଼ି ଭୋରୁ, ଇଣ୍ଡିଆ ଟାଇମ୍ କହିବି ମୁଁ, ଭାରତ ଟାଇମ୍ କହିବି, ଭୋରୁ ଜଣକୁ କଲ୍ କରିବା କ'ଣ ଏତେ ବଡ଼ି ଭୋରୁ କଲ୍ କରିକି କହିବି ପଚାରିବା କଥା? କିଏ ତ ଭାବିବା ଦରକାର ନା, ଜଣେ ଶୋଇଥିବ କି କ'ଣ ଏତେ ସକାଳୁ, ବୁଝିପାରୁଛନ୍ତି? ସିଏ ଡାଇରେକ୍ଟ ତାପରେ ବି ସିଏ ମୋତେ ଇଆଡ଼ୁ ସିଆଡ଼ୁ ଗରମ ହେଇ କଥାବାର୍ତ୍ତା କଲା। ମୁଁ ରାତିରେ ଏତେ ଲୋକ ଶୋଇଛନ୍ତି ରୁମ୍ରେ, ଆମ ସବୁ ରୁମମେଟ୍ ମାନେ ଅଛନ୍ତି, ମୁଁ କ'ଣ କହିବି ଆଉ? ଲାଷ୍ଟକୁ ଫୋନ୍ଟା ମୁଁ ଡିସକନେକ୍ଟ କରିଦେଲି। କରିଦେଲା ପରେ ବାରମ୍ବାର ମୋତେ କଲ୍ କଲା, ମେସେଜ୍ କଲା, ଲାଷ୍ଟକୁ ମୋବାଇଲ୍ ସାଇଲେଣ୍ଟ କରିଦେଲି, ତଥାପି କଲ୍ କଲା। ତାପରେ କ'ଣ ହେଲା, ମୁଁ ତାକୁ ପୁଣି କ'ଣ କହିଲି, ପୁଣି ଶୁଣ ଭାଇ, ଏଠି ଟାଇମ୍ ଆମର ହେଇଗଲା, ଟାଇମ୍ ହେଇଯାଇଛି, ଏଠି ଟାଇମ୍ ହେଇଛି ଏବେ 2:30 3ଟା ପାଖାପାଖି ରାତି ଅଛି, ଆଉ ତୁମେ ଏତିକି କମ୍ କଲ୍ କରୁଛ କ'ଣ ଜାଣିପାରୁନ? କହିଲା, ତୁମର ସେତିକି ଟାଇମ୍ ହେଲେ ମୁଁ କ'ଣ କରିବି, ଆମ ଟାଇମ୍ ଆମର ତ ହେଇଗଲାଣି, ଦିନ ହେଇଯାଇଛି, ଏଇଭଳିଆ କଥାବାର୍ତ୍ତା କଲା। ମୁଁ କହିଲି କିଛି ନାହିଁ ଭାଇ, ଠିକ୍ ଅଛି, ମୋର ଭୁଲ, ଟାଇମ୍ ତ ଏଠି ମୋତେ ଆପଣମାନେ ଜାଣିପାରନ୍ତୁ ଟାଇମ୍ କ'ଣ ନାହିଁ, କ'ଣ ହେଇଛି ନା ନାହିଁ, ଏଠି ତ ଟାଇମ୍ ଏଇଭଳିଆ, ଯାହା ବି ହଉ ଏଥର ସମୟ ସୁବିଧା ଦେଖି ଫୋନ୍ କରିବେ, ଏମିତି ଟାଇମ୍ରେ ଫୋନ୍ କରିବେନି। ତାପରେ ଏଇଭଳିଆ କହିକି ମୁଁ କାଟିଦେଲି ଫୋନ୍ଟା। ତାପରେ ଭାଇ ବୋଧେ ଗୋଟେ ଦିନ କି ସେଇଦିନ ବୋଧେ ଏ କଥାଟା ହେଇଗଲାଣି ଆଜି 10 ଦିନ ଖଣ୍ଡେ, ମୁଁ କହିବି କହିବି ମୁଁ କହୁନଥିଲି। ଗୋଟେ ଦିନ କି ସେଇଦିନ ବୋଧେ ସନ୍ଧ୍ୟାବେଳକୁ ମୋତେ ମେସେଜ୍ କରିକି କ'ଣ ନାହିଁ କ'ଣ କହୁଛି ଭଗବାନଙ୍କୁ ଜଣା। ମୁଁ ଭାଇ କହିଲେ ବିଶ୍ୱାସ କରିବନି, ମୁଁ ଯିଏ ମୋ ସହିତ କଥା ହେଇଛି, କଣ୍ଟ୍ରାକ୍ଟ ହେଇଛି, ଯେଉଁମାନେ ବି ଆସିବା ପାଇଁ ମୋ ସହିତ ଇଏ କରୁଛନ୍ତି, ସେମାନେ ଜାଣିଛନ୍ତି ମୁଁ କେମିତିକା ପିଲା, କି ମୁଁ କାହାକୁ କ'ଣ ହଇରାଣ କରୁଛି ନା କାହାକୁ କ'ଣ ଇଏ କରୁଛି। ମାନେ ଏମିତି କଥାବାର୍ତ୍ତା କଲା ଭାଇ, ଆତ୍ମାକୁ ଭାରି ବାଧିଲା, ବହୁତ ବାଧିଲା। ମୁଁ ଭାବିଲି କ'ଣ କରିବି, ଏସବୁ ସଂସ୍ଥା ମାନେ ବେକାର, ମୁଁ ଛାଡ଼ିଦେବି ଏ ଗ୍ରୁପ୍ରୁ। ଯେମିତି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ମୁଁ ସେମିତି ୟୁଟ୍ୟୁବ୍ ଭିଡ଼ିଓ ବି ବନେଇବି, ମୋର କିଛି ଟେନସନ୍ ନାହିଁ। ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି, ଯେମିତି ଯାହାର ପସନ୍ଦ ହେଉଛି ଦେଖୁଛି, ବୁଝିପାରିଲେ? ବହୁତ ଲୋକ ପସନ୍ଦ ବି କରନ୍ତି, ଦେଖୁଛନ୍ତି, ନହେଲେ ଆପଣମାନେ ପସନ୍ଦ ନ କରିଥିଲେ ମୋ ଭିଡ଼ିଓ ଦେଖିଥାନ୍ତେ ନା? ଆଜି 5000 ସବସ୍କ୍ରାଇବ୍ ପାଖାପାଖି ହେଇଗଲାଣି। ତ ମୋ ମନେ ମନେ ଭାରି ଦୁଃଖ ହେଇଗଲି ସେଦିନ, ଏଇଭଳିଆ ଲୋକ ବି ଅଛନ୍ତି। ମାନେ ମୁଁ ଓଡ଼ିଶାର ଲୋକ ଦେଖିଛି ବହୁତ, ମାନେ ଓଡ଼ିଶାର ଲୋକ କି ମାନେ ସମସ୍ତେ ନୁହଁ, ଏମିତି ଲୋକ ଅଛନ୍ତି ମାନେ ଗୋଡ଼ ଟାଣିକି ଧରିବେ, ଗୋଡ଼ ଟାଣିବେ, ମାନେ ଗୋଡ଼ ଟାଣିବେ, ଲୋକକୁ ଇଏ ଉପରକୁ ଉଠେଇ ଦେବେନି, ଏମିତି ଅଛନ୍ତି। ସେ ଭାବୁଛନ୍ତି କି ଆମେ ଜବ୍ କରୁଛୁ, ଗୋଟେ ବାହାରେ ଅଛୁ, ରାତି ଟାଇମ୍ କ'ଣ ସମୟ ସୁବିଧା, ସେସବୁ କିଛି ନାହିଁ। ଏମିତି ଲୋକ ବି ଅଛନ୍ତି ଭାଇ, କେହି ଦେହକୁ ନେବେନି ଭାଇ। ମୋ କହିବା କଥାଟା, ମୋ ଫିଲିଙ୍ଗସଟା ମୁଁ ଜଣାଇଦେଲି।
ତ ଆପଣମାନଙ୍କୁ କେମିତି ଫିଲ୍ ହେଲା କି ଭଲ ଲାଗିଲାନି? ଏଇ ବହୁତ ଲୋକ ବି ହେବ ଗାଳି କରିଦେଇକି ପଳେଇବ ଏଇନେ, ବହୁତ ପ୍ରକାର କଥାବାର୍ତ୍ତା କହିଦେଇକି। ଯାହା ବି ଭାଇ, ମୋର ଯାହା ଫିଲିଙ୍ଗସ୍ ହେଲା ମୁଁ କହିଦେଲି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।